ସେପଟେ ମୋଦିଙ୍କ ସଭାକୁ କାଉଣ୍ଟର କରିବାକୁ ନବୀନଙ୍କ ଉଦ୍ୟମ। ବଲାଙ୍ଗୀରରେ ମୋଦିଙ୍କ ସଭା ଚାଲିଥିବା ବେଳେ ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟବାସୀଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ମିଳୁନାହିଁ ଏବଂ ରାଜ୍ୟରେ ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ ବୋଲି କହିଥିଲେ କୃଷି ଉତ୍ପାଦନ ଦରଧାର୍ଯ୍ୟ କରୁଥିବା ସଂସ୍ଥା ସିଏସିପିର ଅଧ୍ୟକ୍ଷ ବିଜୟ ପାଲ ଶର୍ମା। ଏମ୍ଏସ୍ପି ଉପରେ ବୋନସ୍ ଦେବା ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ନଥିବା ଏଥିରେ ଯୋଗଦେଇ କୃଷି ବିଶେଷଜ୍ଞ କହିଛନ୍ତି।
ବଲାଙ୍ଗୀରରେ ଚାଲିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭା। ଠିକ୍ ସେହି ସମୟରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଏଣ୍ଟ୍ରି ମାରିଲେ ନବୀନ।
और ओडिशा तो
ପଥରଚେପା ସମାବେଶରେ ମୋଦିଙ୍କ ଭାଷଣ ଚାଲିଥିବା ବେଳେ ନବୀନ ବି ଚାଷୀଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଅଭିଭାଷଣ। ମୋଦିଙ୍କ ସଭାର କାଉଣ୍ଟର ଭାବେ ଚର୍ଚ୍ଚା ହେଉଥିବା ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଚାଷୀ କାର୍ଡ ଖେଳିଥିଲେ ନବୀନ। ଫୋକସ୍ରେ ଥିଲା କାଳିଆ ଯୋଜନା। ଛୋଟ ଚାଷୀ ହୁଅନ୍ତୁ କି ଭାଗ ଚାଷୀ ଅବା କୃଷି ଶ୍ରମିକ, ସମସ୍ତେ ଏହି ଯୋଜନାର ଫାଇଦା ପାଇବା ସହ ଯୋଜନାରେ ବିନା ସୁଧରେ କୃଷି ଋଣ, ବୀମା ଓ ଜୀବିକା ସୁବିଧା ବ୍ୟବସ୍ଥା ଥିବା ନବୀନ ଚାଷୀଙ୍କୁ ଅବଗତ କରିଥିଲେ। ଚାଷୀ ବିଶେଷଜ୍ଞ ଏବଂ ଅନ୍ୟମାନେ ବି କାଳିଆ ଯୋଜନାକୁ ପ୍ରଶଂସା କରିଥିଲେ ସତ, ହେଲେ ଯୋଜନାର କାର୍ଯ୍ୟକାରିତା ଓ ପ୍ରକୃତ ହିତାଧିକାରୀ ଚିହ୍ନଟ ଏକ ଆହ୍ୱାନ ବୋଲି ମତ ଦେଇଥିଲେ।
ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ।
ସେଇଥିରେ ଆମର ଚାଷୀମାନେ, ଭାଇ ଭଉଣୀମାନେ ଶିଖିପାରିବେ, ଜାଣିପାରିବେ କି କ'ଣ ଟେକ୍ନୋଲୋଜିଜ୍ ଅଛି, ତାଙ୍କର ପ୍ରଡକ୍ଟିଭିଟି ଇନକ୍ରିଜ୍ କେମିତି ହେଇପାରିବ, ତାଙ୍କର ଇନକମ୍ ଇନକ୍ରିଜ୍ କେମିତି ହେଇପାରିବ, ସେଟାକୁ ଲକ୍ଷ୍ୟ କରି ରଖିକରି ଆମେ କୃଷି ଓଡ଼ିଶା ଆରମ୍ଭ କରିଛୁ।
ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବିଜେଡି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଛି। ହେଲେ Commission of Agriculture Cost and Production ସିଏସିପିର ଅଧ୍ୟକ୍ଷ କହିଛନ୍ତି, ଓଡ଼ିଶାରେ ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ ରହିଛି। ତେବେ ସର୍ବଭାରତୀୟ ସ୍ତରରେ ହିସାବକୁ ନେଇ ଏମ୍ଏସ୍ପି ଧାର୍ଯ୍ୟ କରାଯାଉଛି, କିନ୍ତୁ ଧାର୍ଯ୍ୟ ଦର ବି ଚାଷୀଙ୍କୁ ମିଳୁନଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷ। ସେପଟେ କୃଷି ଅର୍ଥନୀତିଜ୍ଞ କହିଛନ୍ତି, ଏମ୍ଏସ୍ପି ଉପରେ ରାଜ୍ୟ ବୋନସ୍ ଦେଇପାରିବ, ଏଥିରେ କେନ୍ଦ୍ରର କୌଣସି ପ୍ରତିବନ୍ଧକ ନାହିଁ।
कॉस्ट ऑफ प्रोडक्शन ज़्यादा है, उसका रीज़न मैं बता रहा हूँ। उसका रीज़न ये है कि आपकी जो पैदावार है, जो पर हेक्टेयर प्रोडक्टिविटी है, वो आपकी लगभग 2 टन के लगभग है। क्योंकि कई जगह पे समस्या ये है कि हम एमएसपी जो अनाउंस करते हैं उतना नहीं मिल पाता, तो इसलिए हम तो ये कोशिश करते हैं कि राज्य सरकारें और केंद्र सरकार मिलके ऐसा इंश्योर करे कि हमारे किसान जो है उनको बिल्कुल जो हमारा एमएसपी जो होता है वो मिलना चाहिए।
I feel if you start giving very high MSPs for one particular state or the other, it creates market distortions. On the national MSP, they are always welcome to give any bonus if they want to. Chhattisgarh has been giving. No center can prohibit any state.
ଗତ 5 ତାରିଖରେ ମୋଦିଙ୍କ ବାରିପଦା ଗସ୍ତ ବେଳେ ପୁରୀରେ ନବୀନ ଡାକିଥିଲେ ମହିଳା ସ୍ୱୟଂ ସହାୟକଙ୍କ ସମାବେଶ। ଆଜି ପୁଣି ବଲାଙ୍ଗୀରରେ ମୋଦିଙ୍କ କାର୍ଯ୍ୟକ୍ରମ ବେଳେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଥିଲେ ନବୀନ। ଫଳରେ ଖୋର୍ଦ୍ଧା କାର୍ଯ୍ୟକ୍ରମ ଭଳି ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ଷ୍ଟେଜ୍ ସେୟାର କରିବାକୁ ପଡ଼ିନଥିଲା। ତା ସହ ଦୁଇ ନେତା ପରସ୍ପର ବିରୋଧରେ କୌଣସି ଆକ୍ରମଣାତ୍ମକ ମତ ମନ୍ତବ୍ୟ ନ ଦେଇ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି ତାକୁ ଅଧିକ ଖୋରାକ ଯୋଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।